ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରୁଛି। ମୁଁ କହିବା ପାଇଁ ଆପଣମାନଙ୍କୁ କିଛି, ମୁଁ ତ ଆଗ ଭିଡ଼ିଓରେ ପକାଇଥିଲି କି ଆମର ପୂଜା ଆରମ୍ଭ ହେଉଛି ବୋଲିକି, ତ ସେଥିପାଇଁ ଆମର ପ୍ରସ୍ତୁତି ତ ବହୁତ ଚାଲିଲାଣି। ଏ ତ ଦେଖୁଥିବେ, ଏଇଠି ବାଉଁଶ ସବୁ ବନ୍ଧା ହେଇଛି। ଖରାରେ ଠିକ୍ସେ ଦେଖାଉନି କ୍ୟାମେରାରେ, ଏବେ ଦେଖାହେଲା। ଦେଖନ୍ତୁ, ବାଉଁଶ ସବୁ ବନ୍ଧା ହେଇଛି। ତ ମୁଁ ଦେଖେଇବାରେ ମାନେ ହେଉଛି, ଆମର ପୂଜା ପାଇଁ ମାର୍କେଟିଂ କରିବା ପାଇଁ ଯାଇଛନ୍ତି, ଲୁଗାପଟା ସବୁ ଆଣିବା ପାଇଁ ଯାଇଛନ୍ତି। ଆସିକି ଟାଇମ୍ ହେଲାଣି 3ଟା, 3ଟା ବାଜିଗଲାଣି। ଏ ପର୍ଯ୍ୟନ୍ତ ବି ଆସିକି ଘରେ ପହଞ୍ଚି ନାହାନ୍ତି। ବୋଧ ହୁଏ ମାର୍କେଟିଂ ସରିନି ଏପର୍ଯ୍ୟନ୍ତ। ଆସିକି 3ଟା ବାଜିଲାଣି, 3ଟା ନୁହଁ, 3:30 ବାଜିଲାଣି। ଆଉ ଦ୍ୱିପହର ଆମର ଏପର୍ଯ୍ୟନ୍ତ ଖାଇବା ଆମର ହେଇନାହିଁ। ଆଉ ଆମ ମାଆଟାର ମୁହଁଟା ଟିକେ ଶୁଖିଗଲାଣି, କାହିଁକିନା ଦ୍ୱିପହରେ ଖାଇନାହିଁ ତ ସେଥିପାଇଁ। ମୁଁ ତାକୁ କହିଲି, ଛୋଟ ଛୁଆ, ଆଉ ଆମ ପାଇଁ ତୁ ଅପେକ୍ଷା କରନା, ସେ ହାଟରୁ ଆସିଲେ କେତେବେଳେ ଖାଇବେ, ଆମ ପାଇଁ ଅପେକ୍ଷା କରନା, ଖାଇତେ। ସେ କହିଲା, ନା, ମୁଁ ଖାଇବିନି। ଭୋକରେ ଏତେ ପାଗଳ ହେଇଗଲାଣି। ଦେଖନ୍ତୁ, ବଟାରୁ କେମିତି ସବୁ ଆମ୍ପୁଡ଼ି ସବୁ କାଢ଼ି ପକାଉଛି। ନାଇଁ ନାଇଁ, ଏବେ ଆମେ ଲାଇନ୍କୁ ଆସିବା। ତ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। କେତେବେଳେ ଆସିବେ, ଟିକେ ୱେଟ୍ କଲେ ଆସିବେ। ଆମେ ବି ଦ୍ୱିପହର ମୁଣୁ ଅପେକ୍ଷା କରିଛୁ, ଆସିକି ବେଳ ହେଇତେ ବସିଲାଣି। ଆସିଲେ ମୁଁ ଆପଣମାନଙ୍କୁ ବହୁତ ଭଲ ରଙ୍ଗ ଦେଖେଇଦେବି, କ'ଣ କ'ଣ ସବୁ ଆଣିଛନ୍ତି କ'ଣ ନାହିଁ ଦେଖେଇବା। ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। କହିତେ କହିତେ ଆସିକି ଆମର ପହଞ୍ଚିଗଲେଣି ହାଟରୁ ଅଧେ ସଉଦା ଆଣିକି। କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଜାଳି ଆଣିଛନ୍ତି, ଆଉ ସବୁ ଝୁଲାରେ ବୋଧେ ଡ୍ରେସ୍, ମାନେ ଶାଢ଼ୀ ଫାଢ଼ୀ ଆଣିଛନ୍ତି। ଠାକୁର ଜିନିଷ ସବୁ ଆସିଛି। ଖୋଲିକି ଦେଖିଲା ପରେ ଜଣାପଡ଼ୁଛି ବାଟେ ସବୁ ଖଇ ଫଇ ଅଛି। ଆହୁରି ବହୁତ ଜିନିଷ ବାକି ରହିଯାଇଥିଲା। ପୁଣି ବ୍ୟାଗ୍ ନେଇକି ବାହାରି ଗଲେ। ଏକାଥରକେ ବାଇକ୍ରେ ଆସିପାରିଲାନି, ସେଥିପାଇଁ ପୁଣି ପଳେଇ ଗଲେ। ତାପରେ ଦେଖନ୍ତୁ, ଆଣିଛନ୍ତି କ'ଣ ଦ୍ୱିତୀୟ ଥର ଝୁଲାର କ'ଣ ସବୁ ବେତ ଫେତ ଆସିଛି। ଆଉ ଠାକୁର ସଉଦା ସବୁ ଆଜି ଆସି ପଡ଼ିଛି, ଆସିଛି। ଆଉ
ସେ ଯୋଉ କୁଡ଼ା
ମାମା ପାଇଁ ହାଟରୁ ମାଜା ଆସିଥିଲା, ମାମା ମାଜା ପିଉଛି। କ'ଣ ପିଉଛୁ? ତାପରେ କେତେ କଡ଼ା ପାନ ଆଣୁଛୁ?
ଚାରିଗଡ଼ା।
ଚାରି ଗଡ଼ା। କ'ଣ ପିଉଛୁ ମା? କ'ଣ ପିଉଛୁ ସେ?
ଆଉ
ମାଜା।
ଏତିକି ଚାରି କଡ଼ା ଆଉ।
ଆମ ବୀରଭଦ୍ର ସବୁ ଆସିଗଲେ। ଏଠି ଗୋଟେ ବୀରଭଦ୍ର ପାନ ଢାଳୁଛନ୍ତି। ଏଇଠି ବସିକି ଇଏ ପାନ ଗଣୁଛି, କେତେଟା ପାନ ଅଛି। ଚାରି କଡ଼ା ଅଛି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଗୋଟେ କଢ଼ାର କେତେଟା ପାନ ଥାଏ? ସେ ଛୋଟ ପିଲା, ସେ ଜାଣିନାହିଁ, ସେଥିପାଇଁ ଗଣୁଛି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଗୋଟେ କଡ଼ା ପାନ ଯେ କେତୋଟି ପାନ? ଏଥିରେ ଚାରୋଟି କଡ଼ା ପାନ ଅଛି। ମୋଟ ମିଶି କେତେ ଅଛି? ସମସ୍ତେ ଆସିସାରିଲା ପରେ ଭୋକ ସମ୍ଭାଳି ପାରିଲେନି, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ସେମାନେ ଖାଇସାରିଲା ପରେ ଆମର ପାଳି ଆସିବ। ସାଙ୍ଗମାନେ ମାର୍କେଟରୁ ଆସିକି ସେମାନେ ତ ଖାଇଲେଣି, ଆମକୁ ବି ବହୁତ ଭୋକ ଲାଗିଲାଣି, ସେଥିପାଇଁ କଞ୍ଚା ଲଙ୍କା ନେଇକି ଆସିଛି, ଆମେ ବି ଖାଇବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏବେ ପେଟ ପୂଜା କରିବା ପାଇଁ ବହୁତ ଯିବା, ବହୁତ ଜୋରସେ ଭୋକ ଲାଗିଲାଣି। ତ ଆଜି ପାଇଁ ରହିଲି, ବାଇ ବାଇ, ଜୟ ଜଗନ୍ନାଥ।